ଏଇଠୁ ହିଁ ଭୂତ ବାହାରେ। ଏଇ ଯେଉଁ ବିଲ୍ଡିଂ ଯେଉଁଟା ଅଛି, ଏଇଠୁ ହିଁ ଭୂତ ବାହାରେ। ଆଉ ଏଇ ଯେଉଁ ବାଡ଼ିରେ ଏଇଠି ଭୂତ ରୁହନ୍ତି ହେଲା। ତାକୁ ତ ଚିହ୍ନିଥିବେ ଆପଣ, ଏ ଆମ ଘରର ଗୋଟେ ବଡ଼ ମାଙ୍କିଡ଼ି। ଗାଇସ୍, ଜୟ ଜଗନ୍ନାଥ। ଦେଖୁଥିବେ ମୋର ଏଇଟା ପୁରା ଛେଲି ହେଇଛି, କାହିଁକିନା ଆକ୍ସିଡେଣ୍ଟ ହେଇଥିଲା ନା, ପୁରା ଛେଲି ହେଇଛି। ଆମେ ଏବେ ଯିମୁ ଯେଉଁ ଘୋଷ ଭିଡ଼ିଓ କରିବା ପାଇଁ। ଏବେ ଘରେ ଅଛି। ଏ ଦେଖନ୍ତୁ ଘରଟା, ଏବେ ଘରେ ଅଛି। ଆମ ଉପରକୁ ଯିବି। ଆମ ଉପରେ ବହୁତ ସାଉଣ୍ଡ ହୁଏ ବୋଲି ଲୋକ କୁହନ୍ତି। ମୁଁ କେବେ ଜାଣିନାହିଁ, ମୁଁ ତ ତଳ ଘରେ ଶୁଏ ନା, ମୁଁ ଜାଣିନାହିଁ। ଆଜି ଯିବି ଉପରକୁ, ଦେଖିବା କ'ଣ ହେଉଛି। ଆଉ ଚାଲ ବାହାରିବା, ଚାଲ। ମୋ ଭାଇର ମୋର ଚାଲୁନୁ ଏବେ। ଇଏ ଆଗେ ଆଗେ ଯାଉଛି ଦେଖ, ମୁଁ ଏଇ ଚାଲିଛି। ଏ ଘର ଅଛି, ଏଇ ଦେଖ ଉପର ଘରଟା ଦେଖ, ଘର ଅଛି, କିନ୍ତୁ ଲାଇଟ୍ ନାହିଁ ଏଠି, ଲାଇଟ୍ ନାହିଁ, ପୁରା ଅନ୍ଧାର। ଦେଖନ୍ତୁ ଦେଖନ୍ତୁ, ପୁରା ଅନ୍ଧାର। ଦେଖନ୍ତୁ ଏଇଟା ଆଗେ ଦେଖିବା ଏଇପଟକୁ। କିଏ ଏବେ ଧଳା ଶାଢ଼ୀ ଯୋଉ ପିନ୍ଧିକି ଆସିଛି? ଏଇଟା କିଏ? କିଏ ଗୋଟେ ବୁଢ଼ୀ ମାଉସୀଟେ ଯାଉଛି। ଦେଖିବା, ଏ ଘର ଅଛି କିନ୍ତୁ ଘରେ କେହି ରହୁନାହାନ୍ତି ଏବେ। ଆଉ ଏଟା ଅଧା ଘର ହେଇକି ରହିଛି, ଦେଖିପାରୁଥିବେ। ଏପଟଟା ଦେଖିପାରୁଥିବେ, ଏଇଟା ଆମ ବାଡ଼ି ଆଗଟା। ବାଡ଼ି କୋଳି ଗଛ ଅଛି, ଏଟା ଆମ୍ବ ଗଛ, ଏଟା କଦଳୀ ଗଛ, ପିଜୁଳି ଗଛ, ଏମିତି ଗଛ ଅଛି। ଏଇଠୁ ହିଁ ଭୂତ ବାହାରେ। ଏଇ ଯେଉଁ ବିଲ୍ଡିଂ ଯେଉଁଟା ଅଛି, ଏଇଠୁ ହିଁ ଭୂତ ବାହାରେ। ଆଉ ଏଇ ଯେଉଁ ବାଡ଼ିରେ ଏଇଠି ଭୂତ ରୁହନ୍ତି ହେଲା। ଏଇଠି ଦେଖନ୍ତୁ, ଏଇ ନଡ଼ିଆ ବି ହେଇଛି ଦେଖନ୍ତୁ। ତାପରେ ଆମେ ଯିବା ଏଇପଟକୁ। ଏଇପଟରୁ ହିଁ ସାଉଣ୍ଡ ଆସେ ସବୁବେଳେ। ଲୋକ ସେପଟରୁ ଯେଉଁମାନେ ଅଛନ୍ତି ସେମାନେ କୁହନ୍ତି ଏଇପଟରୁ ହିଁ ସାଉଣ୍ଡ ଆସେ। ଆମେ ଯିବା ଦେଖିବା ସାଉଣ୍ଡ କେଉଁଠୁ ଆସୁଛି। ବହୁତ ଭୟାନକ ହେଇଛି ଜାଗାଟା ନା। ଏଇଟା ବେଲ ଗଛ ଅଛି, ଏଇଟା ବାଉଁଶ ବୁଦା ଅଛି। ଏଇଟା ଦେଖନ୍ତୁ, ଏଇଠୁ ହିଁ କେଉଁ ସାଉଣ୍ଡ ଆସେ। ଏଇଠି ବି ଆମ ଗୋଟେ ଘର ଅଛି, କିନ୍ତୁ ଆମର ଏଇ ଘରେ ଆଉ ଏଇ ଘରେ କେହି ରହୁନାହାନ୍ତି ଏବେ। ଏଇଟା ବାଉଁଶ ବୁଦାଟା ପୁରା ଦେଖିପାରୁଥିବେ କେତେ ଅନ୍ଧକାର ହେଇଛି। ଏବେ ଆମେ ଯିବା ଦେଖିବା। ପୁରା ଆମର ଏଇଟା ତଳଟା ରହୁଛି, ଏଇଠି ହୁଏ ସାଉଣ୍ଡ ଆସେ, ଏଇଠି ଝୁମଝୁମ ଝୁମଝୁମ ସାଉଣ୍ଡ ଆସେ ଏଇପଟରୁ, ଏଇ ଗଳିରୁ ହିଁ ଆସେ। ଏଇଠୁ କିଏ ଗୋଟେ ଆସେ, ସେପଟରୁ ଆସେ ଏଇପଟକୁ, ପୁଣି ସେଇପଟକୁ ହିଁ ଯାଏ। ଆମେ ଆଜି ରାତି 2ଟା ବେଳେ ଆସିଛୁ ଦେଖିବା ପାଇଁ, ଶୋଇନାହୁଁ, ରାତିରେ ଆସିଛୁ। ଏଇଟା ଗୋଟେ ବେଲ ଗଛ ଅଛି, ଏଇଟା ନଡ଼ିଆ ଗଛ। ଏଇଟା ଗୋଟେ ଘର ରହୁଛି, ଘରେ କିନ୍ତୁ ତାଲା ବି ପଡ଼ୁନି, କେହି ବି ରହୁ ବି ନାହାନ୍ତି ଏ ଘରେ। ଏ ଘରେ ଦେଖନ୍ତୁ, ଏଇଠି ବି ସାଉଣ୍ଡ ଆସେ ଯୋଉଠି ଟର୍ଚ୍ଚ ମାରିଛି ମୁଁ। ଦେଖନ୍ତୁ ଏଇ ଯୋଉ କୋଠା ସେପଟରୁ ଦେଖନ୍ତୁ, ଏଇଟା ହେଲା ଆମର ଇଏ ଗଛ, ବାଉଁଶ ଗଛ ପୁରା। ସେପଟରେ କେହି ଲୋକ ନାହାନ୍ତି, ଦେଖନ୍ତୁ ପୁରା ଅନ୍ଧାର। ଏପଟରୁ ଦେଖିବା, କୁକୁର ଭୁକିଲେଣି, ସ୍ପିରିଟ୍ ଦେଖିକି କୁକୁର ଭୁକନ୍ତି ନା, ସେ କୋଉଠି ବୋଧେ ଦେଖିଛି ସେଥିପାଇଁ। ଦେଖିପାରୁଥିବେ ଆମର ଏପଟରେ କେମିତି ଜାଗାଟା ହେଇଛି। ଆମ ଛାତ ଉପରେ ପୁରା ହଣ୍ଟେଡ୍। ଯିବା ୟା ପରେ, ମାନେ ଟର୍ଚ୍ଚ ଏଇ ଗୋଟେ ଆଣିଲି ଦେଖନ୍ତୁ, ଏଇ ନୂଆ କରିକି 850 ଟଙ୍କା ନେଲା। ଆଉ କାଲିଠୁ ଯିବୁ ଆମ ମଶାଣି ଯେଉଁ ଅଛି ଆମର ଏଇପଟକୁ, ଏଇପଟ ଲାଇନ୍ରେ ପୁରା ସିଧା, ଏଇପଟେ ବି ଯିବା ପାଇଁ ରାସ୍ତା ଅଛି, ଏପଟ ଲାଇନ୍ର ସିଧା ସେପଟେ ଯିମୁ ଆମ ମଶାଣି। ମଶାଣି ପୁରା ବୁଲିକି ଆସିମୁ କାଲି।
କାଲି ଫାଷ୍ଟ ଆମେ ଗାଡ଼ି ନେଇକି ଯିମୁ, ତାପରେ ଯିମୁ ଦେଖିମୁ, 5 6 ଜଣ ଯିମୁ, ଦେଖି କ'ଣ ସାଉଣ୍ଡ ଆସୁଛି କ'ଣ ନାହିଁ। ଏଇଠି କିନ୍ତୁ ସାଉଣ୍ଡ ହୁଏ। ଏବେ ରାତି 2ଟା ବାଜିଲାଣି ନା, କାହିଁ କିଛି ସାଉଣ୍ଡ ଆସିନାହିଁ। ସାଉଣ୍ଡ ଆସିଲେ ଆମେ ତ ଦୌଡ଼ିମୁ, ଆମେ ବହୁତ ପୁରା ଡରୁ ନା, ଦୌଡ଼ିମୁ ପୁରା ଆଉ ତଳକୁ। ଏଇ ଜାଗାରୁ ହିଁ ସାଉଣ୍ଡ ଆସେ। ଏ ଚେୟାର ଉପରେ ବି କିଏ ବସିଲା ଭଳିଆ ଲାଗେ ବେଳେବେଳେ। ଯିବା ଏବେ। ପୁରା ହଣ୍ଟେଡ଼ ହେଇଛି ଦେଖନ୍ତୁ। ଏଠି ବାଦୁଡ଼ି ବସା ବହୁତ ଅଛି ଦେଖନ୍ତୁ, ବହୁତ ବୋକଉଛି। ଏବେ ଆମେ ତଳକୁ ଯିବା, ଶୋଇବା। ରାତି 2ଟା ହେଲାଣି। ଏଇଟା ଆମ ଘରର ଭ୍ୟୁ ରହୁଛି। ଆଉ ତାକୁ ତ ଚିହ୍ନିଥିବେ ଆପଣ, ଏ ଆମ ଘରର ଗୋଟେ ବଡ଼ ମାଙ୍କିଡ଼ି।